କାହା ପାଇଁ ଅବସର ନେଇଥିଲେ କୋହଲି? ନାଁ ନନେଇ କରିଦେଲେ ବଡ଼ ଖୁଲାସା। 2027 ବିଶ୍ୱକପ୍ ଖେଳିବାକୁ ଅଛି ଇଚ୍ଛା। 12 ମେ 2025 ଭାରତୀୟ କ୍ରିକେଟ ଇତିହାସର ଏମିତି ଏକ ତାରିଖ, ଯାହା କ୍ରିକେଟ ପ୍ରେମୀଙ୍କ ହୃଦୟରେ ସବୁଦିନ ପାଇଁ ଏକ କ୍ଷତ ହୋଇ ରହିଗଲା। ସେଦିନ କେବଳ ଜଣେ ଖେଳାଳି ପଡ଼ିଆ ଛାଡ଼ି ନଥିଲେ, ବରଂ ଟେଷ୍ଟ କ୍ରିକେଟର ସବୁଠାରୁ ବଡ଼ ବ୍ରାଣ୍ଡ ଆମ୍ବାସେଡର କିଙ୍ଗ କୋହଲି ଧଳା ଜର୍ସିକୁ ସବୁଦିନ ପାଇଁ ବାଏ ବାଏ କହିଥିଲେ। ଯେଉଁ ସମୟରେ ଫ୍ୟାନ୍ସମାନେ ଆଶା କରିଥିଲେ ଯେ ବିରାଟ ଆଗାମୀ ଇଂଲଣ୍ଡ ଗସ୍ତରେ ନିଜର ପୁରୁଣା ଦମଦାର ଅବତାରକୁ ଫେରିବେ, ଠିକ୍ ସେତିକିବେଳେ ତାଙ୍କର ଏହି ନିଷ୍ପତ୍ତି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଅବସରର କିଛିଦିନ ପରେ ଆରସିବି ପଡକାଷ୍ଟରେ ବିରାଟ ଯେତେବେଳେ ମୁହଁ ଖୋଲିଲେ, ସେତେବେଳେ ସମସ୍ତେ ବୁଝିପାରିଲେ ଯେ ଏହି ନିଷ୍ପତ୍ତି କେବଳ ଖରାପ ଫର୍ମ ପାଇଁ ନଥିଲା। ବିରାଟ କହିଥିଲେ ଯେ ମୁଁ ଏମିତି ପରିବେଶରେ ରହିବାକୁ ଚାହେଁ ନାହିଁ, ଯେଉଁଠି ମୋତେ ମୋର ଯୋଗ୍ୟତା ବାରମ୍ବାର ପ୍ରମାଣ କରିବାକୁ ପଡ଼ିବ। ଏହି ଶବ୍ଦଗୁଡ଼ିକ ସିଧାସଳଖ ଭାରତୀୟ କ୍ରିକେଟ କୋଚ୍ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଆଡ଼କୁ ଇଙ୍ଗିତ କରୁଥିବା ପରି ମନେ ହେଉଥିଲା। ଏହି ଇଗୋ କିମ୍ବା ମାନସିକ ଦ୍ୱନ୍ଦ୍ୱ ହିଁ ବିରାଟକୁ ରେଡ୍ ବଲ୍ କ୍ରିକେଟରୁ ଦୂରେଇ ଦେଇଥିଲା। 2024-25 ବର୍ଡର ଗାଭାସ୍କର ଟ୍ରଫି ବିରାଟଙ୍କ କ୍ୟାରିୟରର ସବୁଠାରୁ କଠିନ ସମୟ ଥିଲା। ଅଷ୍ଟ୍ରେଲିଆ ମାଟିରେ ଯେଉଁଠି ସେ ଦିନେ ରାଜ କରୁଥିଲେ, ସେଠାରେ 9ଟି ଇନିଂସରେ ମାତ୍ର 190 ରନ୍ କରିବା ତାଙ୍କ ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଥିଲା। ପର୍ଥ ଟେଷ୍ଟର ସେହି ଶତକଟି ତାଙ୍କ ପ୍ରତିଭାର ଶେଷ ଝଲକ ଥିଲା, କିନ୍ତୁ ବାକି 8ଟି ଇନିଂସରେ ମାତ୍ର 90 ରନ୍ ହିଁ ତାଙ୍କ ବିଦାୟର ପଥ ପରିଷ୍କାର କରିଦେଇଥିଲା। ମେ 2025ର ସେହି ସପ୍ତାହ ଭାରତୀୟ କ୍ରିକେଟ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଥିଲା। 7 ମେରେ ରୋହିତ ଶର୍ମା ବିଦାୟ ପରେ ଫ୍ୟାନ୍ସମାନଙ୍କ ଆଖିରୁ ଲୁହ ଶୁଖୁନଥିଲା ବେଳେ 12 ମେରେ ବିରାଟଙ୍କ ଅବସର ସବୁକିଛି ଓଲଟପାଲଟ କରିଦେଇଥିଲା। ରୋହିତ ବିରାଟଙ୍କ ଯୋଡ଼ି ଭାରତୀୟ କ୍ରିକେଟର ଯେଉଁ ସୁବର୍ଣ୍ଣ ଭିତ୍ତିଭୂମି ସ୍ଥାପନ କରିଥିଲେ, ତାହା ମାତ୍ର 5 ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିଥିଲା। ବିରାଟ ଚାହିଁଥିଲେ 2027 ବିଶ୍ୱକପ୍ ଯାଏଁ ଖେଳିପାରିଥାନ୍ତେ, କିନ୍ତୁ ସେ ସ୍ୱାଭିମାନ ସହ ବଞ୍ଚିବାକୁ ଶ୍ରେୟସ୍କର ମଣିଥିଲେ। ଟେଷ୍ଟ କ୍ରିକେଟକୁ ସେ ଯେଉଁଦିନ ନୂଆ ପରିଚୟ ଓ ଆକ୍ରମଣାତ୍ମକ ରୂପ ଦେଇଥିଲେ, ତାହା ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। କିଙ୍ଗ କୋହଲି ପଡ଼ିଆରୁ ବିଦାୟ ନେଇଥିଲେ ସତ, କିନ୍ତୁ ଟେଷ୍ଟ କ୍ରିକେଟରେ ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ହୁଏତ ଆଗାମୀ ଦଶନ୍ଧି ପାଇଁ ଅସମ୍ଭବ ହୋଇ ରହିବ। Bureau report, Kanak Digital.